ନାରୀ ଓ ପୁରୁଷ ନିଶ୍ଚୟ ପାଳନ କରନ୍ତୁ। ଖାଇବା ପୂର୍ବରୁ ଏହି 10ଟି ଭୁଲ କରନ୍ତୁ ନାହିଁ, ଲକ୍ଷ୍ମୀ ଛଡା ହୋଇଯିବେ। ନମ୍ବର 1, ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତୁ ନାହିଁ। ନମ୍ବର 2, ରୋଷେଇ କରିବା ପୂର୍ବରୁ ସ୍ନାନ ସାରି କରିବା ଉଚିତ। ନମ୍ବର 3, ଖାଇବା ବେଳେ ଭଗବାନଙ୍କୁ ଧ୍ୟାନ କରି ଖାଇବା ଉଚିତ। ନମ୍ବର 4, ଖାଇବା ପୂର୍ବରୁ ହାତକୁ ସାବୁନରେ ଧୋଇ ଖାଇବା। ନମ୍ବର 5, ଖାଲି ଚଟାଣରେ ନ ବସି ଆସନ ପକେଇ ବସିକି ଖାଇବା ଉଚିତ। ନମ୍ବର 6, ଖାଇବା ପୂର୍ବରୁ ତୁଳସୀ ପତ୍ରରେ ଜଳ ନେଇ ଦୁଇଥର ଛଡ଼ାନ୍ତୁ। ନମ୍ବର 7, ଖାଇବା ସମୟରେ ଗୋଟେ ବି ଭାତ ତଳେ ନ ପକାଇବା, ନଚେତ ଲକ୍ଷ୍ମୀ ଛଡା ହୋଇଯିବେ। ନମ୍ବର 8, ଯେତିକି ଦରକାର ସେତିକି ଖାଇବା, ଖାଇବା ଦ୍ରବ୍ୟ ଫୋପାଡ଼ିବା ନାହିଁ। ନମ୍ବର 9, ଅଇଁଠା ବାସନକୁ ଅଧିକ ସମୟ ନ ରଖିବା, ଖାଇସାରିବା ପରେ ସଫା କରିବା ଉଚିତ। ନମ୍ବର 10, ଖାଇଥିବା ଘରକୁ ସଫା ରଖନ୍ତୁ, ନଚେତ ଲକ୍ଷ୍ମୀ ଛଡା ହୋଇଯିବେ। ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନିୟମ ଗୁଡ଼ାଏ ପାଳନ କରନ୍ତୁ। ଆଶା କରୁଛି ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।